ମୋହନ କୁମାର ଗୁପ୍ତା, ଛଟ୍ ପୂଜା କମିଟିର ସଦସ୍ୟ। ଆଜି ଛଟ୍ ପୂଜା ଉପଲକ୍ଷେ ଆମ ଗଙ୍ଗା ଆରତୀ ହେଲା। ବନାରସରୁ 80 ଘାଟରୁ ପୁରୋହିତ ମାନେ ଆସିଥିଲେ, ମହା ଆରତୀ କଲେ। ଏଠି 4000ରୁ 5000 ଉପରେ ଲୋକ ଆସିଥିଲେ ଏଠି। ଏଇ ମହାପର୍ବ କୁହାଯାଏ ଏଇ ପର୍ବକୁ। ଏଇ ପର୍ବକୁ କଲେ ସେ ମନୋକାମନା ସବୁ ପୂର୍ଣ୍ଣ ହୁଏ, ବିଶ୍ୱ ଶାନ୍ତି ପାଇଁ ଏ ପର୍ବ ହୁଏ। ପ୍ରାୟ ସବୁ ସମାଜର ଲୋକ ଏଠି ଅଛନ୍ତି। ଆମର ଗୁଜୁରାତି ସମାଜ, ମାରୱାଡ଼ି ସମାଜ, ସବୁ ସନାତନ ସମାଜ ଏଠି ଅଛନ୍ତି। ଆସନ୍ତାକାଲି ସୂର୍ଯ୍ୟୋଦୟର ସୂର୍ଯ୍ୟଗାମୀ ଆମେ ଅର୍ଘ ଦେବୁ। ଅର୍ଘ ହେଲା ପରେ ପୁଣି ମହାଆରତୀ ହେବ, ତାପରେ ଇଏ ଆମର ପର୍ବ ସରିବ।
ଚନ୍ଦ୍ରଗୁପ୍ତ ପ୍ରସାଦ, ଛଟ୍ ପୂଜା କମିଟିର ମେମ୍ବର, ବଡ଼ବିଲ। ଆପଣମାନେ ଜାଣିଛନ୍ତି, ବଡ଼ବିଲରେ ଛଟ୍ ପୂଜା ପ୍ରସିଦ୍ଧ ଅଛି। ଏହି ବଡ଼ବିଲ ଡ୍ୟାମ୍ ଛଟ୍ ଘାଟରୁ ଆଜି ସନ୍ଧ୍ୟା ଆରତୀର ସହିତ ଛଟ୍ ପୂଜାର ସନ୍ଧ୍ୟା ଅର୍ଘ୍ୟ ଦିଆହେଲା। ଏଥିରେ ବନାରସରୁ ଆସିଥିବା ଗଙ୍ଗା ଆରତୀ ଟିମ୍ ବହୁତ ସୁନ୍ଦର ଭାବରେ ଗଙ୍ଗା ଆରତୀର ଆୟୋଜନ କରିଥିଲେ। ଆପଣ ଦେଖିଛନ୍ତି, ହଜାର ହଜାର ସଂଖ୍ୟାରେ ଏଠି ଭକ୍ତମାନେ ଅଛନ୍ତି। ବହୁତ ସୁନ୍ଦର ଭାବରେ ଛଟ୍ ପୂଜାର ଆୟୋଜନ କରାଯାଇଛି ଏବଂ କାଲି ସକାଳେ ମଧ୍ୟ ସୂର୍ଯ୍ୟୋଦୟ ସମୟରେ ଅର୍ଘ୍ୟ ଦେଇକରି ଏହି ଛଟ୍ ପୂଜାର ସମାପ୍ତି ହେବ। ଛଟ୍ ପୂଜାର ମାହାତ୍ମ୍ୟ ବହୁତ ପୁଣ୍ୟ ଏବଂ ବହୁତ ପରିଷ୍କାର ଭାବରେ ଛଟ୍ ପୂଜା କରାଯାଇଥାଏ ଏବଂ ବିହାରୀ ସମ୍ପ୍ରଦାୟଙ୍କ ସହିତ ଅନ୍ୟମାନଙ୍କ ମଧ୍ୟ ବିଶ୍ୱାସ ଅଛି ଯେ ଛଟ୍ ପୂଜା କଲେ ନିଜର ପରିବାରର ସୁରକ୍ଷା ହୁଏ ଏବଂ ଧନଧାନ୍ୟ ବୃଦ୍ଧି ହୁଏ। ସେଇଥିପାଇଁ ବହୁତ ମାନ୍ୟତାର ସହିତ ଏହି ପର୍ବକୁ ପାଳନ କରିଥାନ୍ତି।